ସମଲେଇ, ଜୟ କୋଶଲ। ଯେନ୍ ମାନେ ଅନ୍ଧଭକ୍ତ ହେଇକରି, ଯେନ୍ ମାନେ ଆଉ ବି କେଁ ଭକ୍ତ ମାନେ ଅଛ, ମୁଇଁ ସେମାନଙ୍କୁ ପ୍ରଶ୍ନ କରୁଛେଁ, ତମେ ଅନ୍ଧଭକ୍ତ ବୋଲିକରି ନିଜକେ ପ୍ରମାଣ କରୁଛ ଯେ ମୁଇଁ ତମକୁ ପଚରଉଛେଁ ଯେ ତମେ ଉପକୂଲିଆ ଅନ୍ଧଭକ୍ତ କି ମୋଦିର ଅନ୍ଧଭକ୍ତ କି ଆଉ କାହାର? ମୁଇଁ ସେ ପ୍ରଶ୍ନ ଏଥିର୍ଲାଗି ପଚରଉଛେଁ ଯେ ଆଉ 20 ବରଷ ମାତ୍ର ବଞ୍ଚିଛେ ଇ ଖଣିଜ ସମ୍ପଦ ସରବାରକେ ପଶ୍ଚିମ ଓଡ଼ିଶାର। ଆଜ୍ ଉପକୂଲରୁ ଯଦି ଆଜ୍ ଲୋକ ଆସିକରି ନ ଏମପି ରେ ଖାଡ଼ା ହଉଛନ୍ ଆଉ ତମେ ଯଦି ତାହାକୁ ସମର୍ଥନ କରୁଛ, ତମେ କେତେ ବଡ଼ ବଡ଼ କୁକୁର ଯେ ପହଲା ହିସାବ କର ନିଜେ। ମୁଇଁ ତମକୁ ଇଥିର୍ ଲାଗି କହୁଛେଁ ଯେ ଇଏ ଯେତେବେଲେ 10 ବରଷ ଉପରେ ହେଲା ମୋଦିର ଶାସନ, 25 ବରଷ ହେଲା ନବୀନ ପଟ୍ଟନାୟକର ଶାସନ, ମିଳିତ ମେଣ୍ଟ, ଲୋକ ଭାବି ନି ପାରବାର ଯେ ଜିନ୍ ମାନେ ଆଜ ଏଇଛନ୍ ଏଗେନଷ୍ଟ ବୋଲିକରି। ଆଜ ଯଦି ସମ୍ବଲପୁର ଲୋକସଭାରେ ଯଦି କହୁଛ କି ଏଗେନଷ୍ଟ ଅନ୍ ସେମାନେ ବୋଲିକରି କହୁଛ ଦୁଇ ଲୋକ, ତ ହେ ଦୁଇ ଲୋକ ବିଜେପି ବିଜେଡି ଅନ୍। ସେମାନେ କେଲ ଯେ ବି ଜିତବା 50% ତାଙ୍କର ସେୟାରେ ଇନି ପଶ୍ଚିମ ଓଡ଼ିଶାର ସବୁ ଖଣି ଖାଦାନ ଲୁଟି ହେଇଛନ୍ ସେମାନେ। ଆଉ ତମେ ମାନେ କୁକୁର ହେଇକରି ତାଙ୍କର ଭୁକୁଛ ଅନ୍ଧଭକ୍ତ ଆଉ କାଣା ବୋଲିକରି। ଲାଜ ଲାଗବାର କଥା ତମକୁ ମାନକୁ। ଇନ ଯେତେବେଲେ ଏଇ ଅଞ୍ଚଳରେ କହ ପଶ୍ଚିମ ଓଡ଼ିଶାର ଦାଦନ ସମସ୍ୟା, ସେଟା ଅନ୍ଧଭକ୍ତ କି କାଣା ଅଛେ? ଏମାନଙ୍କୁ ଆମକୁ ମାନକୁ ଲାଠି ଚାର୍ଜ କରାଯାଉଛେ ବାର ବାର ଜଣ ଶୁଣାଣିରେ, ଜବରଦସ୍ତି ସେ ଜଣ ଶୁଣାଣିକେ ସକ୍ସେସ କରି ଦିଆ ହଉଛେ। କେଡ଼େ ବଡ଼ ଅନ୍ଧଭକ୍ତ ଯେ। ଆଉ ଶୁନ ଯେ ଯେତେବେଲେ ଇ ଅଞ୍ଚଳରେ ଆମର ମାଇନିଂ ଏରିଆରେ ଯେତ୍କି ବି ଅଛେ, ସମ୍ବଲପୁର ଝାରସୁଗୁଡ଼ା ନ ଧରିକିରି ସୁନ୍ଦରଗଡ଼ ତକ୍ କି ଆମର ଲାଞ୍ଜିଗଡ଼ ତକ୍, ପୁରା ପୁରି ଯେତ୍କି ଜଙ୍ଗଲ ଏରିଆ ଅଛେ ସବୁ ଜଙ୍ଗଲ ଏରିଆ ପୁରାପୁରି ଏଛିନି ସାଫ କରିଦେବେ। ହିମଗିର ବ୍ଲକରେ ସୁନ୍ଦରଗଡ଼ ଜିଲ୍ଲାର 18ଟା କମ୍ପାନୀ ଯେନ୍ ପୁରା ଜଙ୍ଗଲ ଶୋଷଣ କରାଯିବା, ପୁରା ଜଙ୍ଗଲରେ ଯେତ୍କି କୋଇଲା ଅଛି ସବୁ ବାହାର କରିକିରି ଅଲଗା ଯିବା। ଝାରସୁଗୁଡ଼ା ଜିଲ୍ଲାରେ ରୁଲ ନିନ ଯେ ଭାରତର ସମ୍ବିଧାନ ନି କହିବାର ଯେ ଯେତ୍କି କମ୍ପାନୀ ହେଲାନ ମାନେ ମନୁଷ ରହି ନି ପାରନି ଏରିଆରେ। ତମେ କେଡ଼େ ବଡ଼ ଅନ୍ଧଭକ୍ତ ଯେ ଭାବ। ଏ ପ୍ରାଇଭେଟେସନରେ ମୁଇଁ ଦିନେ ମୋଦିକେ ସମର୍ଥନ କରୁଥିଲି ଯେ ଭାବୁଥିଲି ଯେ ଯେହେତୁ ପ୍ରାଇଭେଟେସନ ହେଲା, ଲୋକାଲ ପିଲା ନିଯୁକ୍ତି ପାଇବେ ଏଇ ଅଞ୍ଚଳର ଭଲ ଯେନ୍ ତାର ନୂଆ ନୂଆ ସମ୍ବିଧାନ ମାନେ ଯେନ୍ ଚେଞ୍ଜ କଲା, ସେ ଯେନ୍ କୋଲ ଆକ୍ଟରେ ଯେନ୍ ସମ୍ବିଧାନ ଅଛେ ସେତୁ କୌଣସି ଏନ୍ତା ପ୍ରାବଧାନ ନାଇନ ଯେ ଲୋକାଲ ପିଲାକୁ ଏଇ ଅଞ୍ଚଳରେ ନିଯୁକ୍ତି ମିଳି ପାରବା ବୋଲି। ବଡ଼େ ବଡ଼େ ସିଣ୍ଡିକେଟ ଦଲାଲ ଲାଗିଛନ୍ ଆଉ ନିଜର ଇ ଅଞ୍ଚଳରେ ପିଲାମାନଙ୍କୁ ନିଯୁକ୍ତି ନି ମିଲବାର। ତମେ କେଡ଼େ ବଡ଼ ଅନ୍ଧଭକ୍ତ ଆଉ କି କାଣା ଯେ ମତେ କହ। ତମକୁ କେଭେ ତମେ ଇ ମାଟି ଲାଗି ମୁଇଁ ମାନୁଛେ, ତମେ ଯଦି ହେତ୍କି ବଡ଼ ଦେଶର ନେତା ଯଦି ହେବାର ଅଛେ, ଦେଶରେ ଯାଇକରି ରାଜନୀତି କର ନ, କିଏ ମନା କରୁଛେ ତମକୁ? ହେଁ, ଇ ମା ମାଟି ଏଛିନି ଶୋଷଣର ଶିକାର ହଉଛେ। ଇନ ନା କୌଣସି ଅଞ୍ଚଳରେ ଭଲ। ମତେ ଗୁଟେ ଜିନିଷ କହ, ଇମାନେ ସମ୍ବଲପୁର ଲୋକସଭାରେ ଯଦି ଦୁହି ପଟ ଆସିକରି ଉପକୂଲିଆ ଦୁଇଟା ଯଦି ମାନେ ଖାଡ଼ା ହେଇଛନ୍, ଆଜ ପଶ୍ଚିମ ଓଡ଼ିଶାରେ ଗୋଟେ ଭଲ ହସ୍ପିଟାଲ ଅଛେ କେ ତାର ପ୍ରମାଣ ଦିଅ ମତେ। ସେ ନବ ଦାସ ହଉ, ପ୍ରସନ୍ନ ଆଚାର୍ଯ୍ୟ ହଉ, ଯାହାକେ ହେଲେ ବି ଏୟାର ଲିଫ୍ଟ କରିକରି ନେଇଗଲେ, କିନ୍ତୁ ପଶ୍ଚିମ ଓଡ଼ିଶାର ଗରିବ ଲୋକ କାଣା କଲେ? ଆଜ ତମେ କହିଲ ଏୟାରପୋର୍ଟ ହେଲା, ଏୟାରପୋର୍ଟରେ କିନ୍ ଗରିବ ଲୋକଟା ଯାଇ ପାରବା? ମୋଦି ଦିନେ କହିଥିଲା ଯେ हवाई चप्पल पहनने वाला भी हवाई यात्रा କରବା ବୋଲିକରି। ତାର ବାଦ ମୋଦି କହିଥିଲା ଯେ ଗ୍ୟାସ ସିଲିଣ୍ଡର ଯେତେବେଳେ ମୋଦି 2000, ସର୍ଚ୍ଚ କର ଗୁଗୁଲରେ, 2014ରେ ଯେତେବେଳେ ସତ୍ତାରେ ଥିଲା ତାର ଦାମ କେତେ ଥିଲା? 500 ଟଙ୍କା ଭିତରେ ଥିଲା। କିନ୍ତୁ ଆଜ ଗ୍ୟାସ ସିଲିଣ୍ଡରର ଦାମ ହଜାରେ ଉପରେ ଅଛେ। କିଏ ଗରିବ ଲୋକ ଚଲେଇ ପାରବା ତାର? ଆଜ ସ୍କୁଟିଟେ ଘିନଲେ ମୋଦିର 2014 ଆଗନୁ ସର୍ଚ୍ଚ କର, 50,000 ଭିତରେ ମିଳୁଥିଲା, ଆଜ ଲାଖେ ଟଙ୍କା ତାର ଦାମ ଅଛେ। ଗରିବ ଲୋକଟେ ଘିନି ପାରବେ? କିନ୍ତୁ ଆଜ ଯଦି କିଏ ଯଦି ଘିନି କରି କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ବି ଚଲଉଛେ ବୋଲେ କାଲ ପରମିଟ କି କାଣା ଲାଗେ ଯଦି ଟିକେ ମିଷ୍ଟେକ୍ ଥିବା, ଚାଲାନ କାଟି ଦଉଛନ୍ 10,000 20,000ର। ଗରିବ ଲୋକ ଆଜ ତମେ କେତେ ବଡ ଅନ୍ଧଭକ୍ତ ଯେ ତାର ମତେ ଜବାବ ଦିଅ। ମୁଇଁ ଇଥିର୍ ଲାଗି କହୁଛେ ଯେ ସିଷ୍ଟମ କେ ଯେତେବେଳେ ରାହୁଲ ଗାନ୍ଧୀ ହେଲା, ଲୋକ କହିଲେ ମତେ କଂଗ୍ରେସିଆ ମାଇଣ୍ଡେଡ ହେଇଗଲା ବୋଲିକିରି ମୋର ପୋଷ୍ଟରେ। ମୁଇଁ କହିଛେ ଯେ ଦେଶର ସମ୍ବିଧାନ ମାନେ ଏଛିନି ଯେନ୍ ପ୍ରକାର ମୋଦି କଲାନ, ଲାଷ୍ଟ କେ ଇଲେକ୍ସନ ବି ନି ହୁଏ 2029ରେ। ଇଟା ବି ଆମର ଦେଶର ଲାଗି ବିପଦ ହେବା। ଆରେ କାଲ ଯଦି 2 ବରଷ ତକ ଆନ୍ଦୋଳନ କଲୁ, ଭୁକେ ପିଲାମାନେ ନିଜର ହକ୍ ଥିଲା, ନିଜର ଯେନ୍ଟା ଦାବି ଥିଲା ସେଟାକେ ଉପସ୍ଥାପନା କରି କରି ଖରା ମାସର 45 ଡିଗ୍ରୀ ତାପମାତ୍ରାରେ ପିଲାମାନେ ଅନଶନ କରୁଥିଲେ, କିନ୍ତୁ କେବେ ବି ସରକାର ଶୁଣିଲାନି। ଦୁଇ ତ ସରକାର ମିଲିଜୁତି ସରକାର ସେନ ସବୁ ସମର୍ଥନ ମିଲୁଛେ, ସାଙ୍ଗେ ଜାଣା ହେଲେ ତାଣା ଚଲଉଛନ୍, ଖଣିଜ ସମ୍ପଦ ଲୁଟୁଛନ୍। କିନ୍ତୁ ଏଚ ଆମର କଥା କିଏ ନି ଶୁଣଲେ। କିନ୍ତୁ କାଲ ଯେତେବେଳେ ରାହୁଲ ଗାନ୍ଧୀ ହେଲା, ପ୍ରଶାସନ ଜାଗଲା, ସରକାର ଚେତଲା। ମୋର କହିବାର କଥା ଏଇଟା ଯେ ତମେ ଶାସନ କର, କର, ଭଲ କର, କିଏ ମନା ନି କରନ୍ ତମକୁ। କିନ୍ତୁ ଯେତେବେଳେ ଦେଶର ବିପକ୍ଷ ଯଦି ନି ଥିବା।
ଯେନ୍ତା ଯେତେବେଲେ ଅଟଳ ବିହାରୀ ବାଜପେୟୀ ଯେତେବେଲେ ଗୁଟେ ଭୋଟ ଲାଗି ବି ନିଜର ସତ୍ତାକେ ହରେଇଦେଲେ, ଠିକ ଅଛେ, କିନ୍ତୁ ସେତେବେଲେ ଅଟଳ ବିହାରୀ ବାଜପେୟୀ ବି କହିଥିଲେ ଯେ ଯଦି ଆଜ ସତ୍ତାରେ ଆମେ ବିପକ୍ଷରେ ବସମୁ ବେଲେ ବି ଯେ ଆମର ସହଯୋଗ ନେଇକରି ତମେ ସରକାର ଚଲାବାର୍କେ ପଡବା ବୋଲିଥିଲେ, କଂଗ୍ରେସକେ କହିଥିଲେ ସେତେବେଲେ। କିନ୍ତୁ ଆଜ ମୁଇଁ ତମକୁ କହିଥିଲି, ପଶ୍ଚିମ ଓଡ଼ିଶାର ଭଲ ଭବିଷ୍ୟତ, ଏ ଅଞ୍ଚଳର ମାଟିର ଭବିଷ୍ୟତ ଲାଗି, ଉଜ୍ଜଳ ଭବିଷ୍ୟତ ଲାଗି ମୁଇଁ ତମକୁ କହୁଛେ ଯେ ଆଜ ଗରିବ ପିଲା ଗୋଟେ ଭଲ ଜିନ୍ ଧନୀ ଲୋକ ଗୋଟେ କର ସାଙ୍ଗେ ଗୋଟେ ଭଲ ସ୍କୁଲରେ ପାଠ ପଢି ପାରବେ। ଗରିବ ଧନୀ ଲୋକ ସମାନ ଅନ୍ କେ? One nation one education ତ ୱାନ୍ ନେସନ ୱାନ୍ ଇଲେକ୍ସନ କର, ସବୁ କର ସିଷ୍ଟମ, ଦେଖମା କେତେ ଦମ ଅଛେ ଯେ। କିନ୍ତୁ ଭାରତର ସାମ୍ବିଧାନିକ ସ୍ଥିତିକେ ବିଗାଡ଼ବାର ଲାଗି ପୁରାପୁରି ସବୁ ବିପକ୍ଷକେ ଯଦି ଅଗର ଜେଲ ପଠେଇ ଦିଆଯିବା, ତାଙ୍କର ସବୁ ଫଣ୍ଡିଂ କେ। ଆରେ ଜିନ୍ ତମେ ଜିନ୍ କଥା ମାନେ କହୁଛ, ପାକିସ୍ତାନ ଜିନ ଗେ କଟା ଯାସି ଜିନ୍ ମସିନ, ସେନ ଭାରତୀୟ ଜନତା ପାର୍ଟି ଆନିଛେ ପଇସା ହର କମ୍ପାନୀ ନ। କ୍ୟା ଦରକାର ଥିଲା? ଯଦି ଏତେ ଭଲ କାମ କରିଛେ ମୋଦି ସରକାର, କାଁ କରି ତମେ ଏତକି ଟଙ୍କା ଆନୁଛ ମତେ ବତ? ତାର କାରଣ ଉତ୍ତର ଦିଅ ମତେ। ଯଦି ଏତକି ଡେଭଲପମେଣ୍ଟ କରିଛେ, ମୁଇଁ ମୋର ପଶ୍ଚିମ ଓଡ଼ିଶା ଲାଗି ମୁଇଁ ଲଢୁଛେ, ମୁଇଁ ପଶ୍ଚିମ ଓଡ଼ିଶାର କଥା କହୁଛେ। କିନ୍ତୁ ଯେତେବେଳେ ତମେ ମାନେ ବାଧ୍ୟ କରୁଛ ଏ ଜିନିଷ, ମୁଇଁ କହୁଛେ କି ବିପକ୍ଷ ଥିବା ବେଲେ ପଶ୍ଚିମ ଓଡ଼ିଶାର ଆବାଜ କେବେ ଉଠେଇ ପାରବା ବୋଲିକରି ଆମେ କହୁଛୁ। ଯେହେତୁ ସତ୍ତା ପକ୍ଷ ଦୁହି ଲୋକ ବିଜେପି ବିଜେଡି ଥାଇକରି ଆମର କିଛି କଥା ନି ଶୁଣବାର। ଜିନ୍ ମାନେ ଆଜ ରାଜନୀତି କରୁଛ, ଜିନ୍ ମାନେ ଅନ୍ଧ ଭକ୍ତ ହେଇକରି ବଢେ ବଢେ ଭାଷଣ ମାରୁଛ, ତାର ଉତ୍ତର ଦିଅ ତମେ ମାନେ ଯେ ଏ ଅଞ୍ଚଳର ଯେନ୍।